କଣ୍ଟାମାଳ ବ୍ଲକ ସମ୍ମୁଖରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ବିଜେପି କର୍ମୀମାନେ। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କହ୍ନେଇ ଚରଣ ଡାଙ୍ଗଙ୍କ ନେତୃତ୍ୱରେ ମହଳିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡରେ ଗୃହମନ୍ତ୍ରୀଙ୍କ ସମ୍ପୃକ୍ତ ଦାବି କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ ସହିତ ଯେ ପର୍ଯ୍ୟନ୍ତ ମମିତାଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଶ୍ରୀ ଡାଙ୍ଗ କହିଛନ୍ତି।
ଆପଣମାନେ ଜାଣିଥିବେ, ଦୀର୍ଘ ମାସେ ହେଇଗଲା ମମିତା ମେହେର ବୋଲି ଜଣେ ଶିକ୍ଷୟିତ୍ରୀ, ବନ୍ଦ କରିଦିଅ, ବନ୍ଦ କର। ଜଣେ ଶିକ୍ଷୟିତ୍ରୀକୁ ତାକୁ ଷଡ଼ଯନ୍ତ୍ର କରିକିରି ମାରି ଦିଆଗଲା। ଷଡ଼ଯନ୍ତ୍ର କରିକି ତାର ପ୍ରମାଣ ଏବେ ଯେଉଁ ଭଳିଆ ହିସାବରେ ନଷ୍ଟ କରାଯାଉଛି, କାହିଁକିନା ତାର ଗୃହ ବିଭାଗର ଯିଏ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ଦିବ୍ୟଶଙ୍କର ମିଶ୍ର, ସେ ମନ୍ତ୍ରୀ ଅଛନ୍ତି ଓଡ଼ିଶା ସରକାର ଅଣ୍ଡରରେ। ଗୃହ ବିଭାଗର ମନ୍ତ୍ରୀ ଥାଇକିରି, ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟର ମନ୍ତ୍ରୀ ଥାଇକିରି ସେ ଗୋବିନ୍ଦ ସାହୁକୁ ଯେମିତି ଭଗେଇ ଦେଲେ, ଲାଇନ୍ ସେ ସମୟରେ ଚାଲିଗଲା। ଦେଖନ୍ତୁ, ଲାଇନ୍ ପଳେଇ ଯାଉଛି, ତାକୁ ଭଗେଇ ଦିଆଯାଉଛି, ଆରେଷ୍ଟ କରାଯାଉଛି। ତାର ଡେଡ୍ ବଡ଼ି ଯେତେବେଳେ ସେ ଗୋଟେ ଗାତରୁ ମିଳୁଛି, ସେ ସମୟରେ ସେ ଗୋବିନ୍ଦ ସାହୁକୁ ସେଠି ଅଣାଯାଉନାହିଁ। କାହିଁକିନା ଫ୍ୟାକ୍ଟସ୍ ଲିଡ଼ିଂ ଟୁ ଡିସ୍କଭରି ଯେଉଁଟା ହେଇଥାନ୍ତା, ଗୋବିନ୍ଦ ସାହୁ ମୁହଁରେ ସେ ଆଡ଼ମିଟ୍ କରିଥାନ୍ତା, ମୁଁ ଆଜ୍ଞା ତାକୁ ମାରିଦେଇଛି ଆଉ ଅମକା ଜାଗାରେ ତାକୁ ପୋଡ଼ିକି ରଖିଛି, ଅମକା ଅମକା ଅବସ୍ଥାରେ ମାରିଛି ବୋଲି, ଯେଉଁଟା ଅସଲ ପାର୍ଟଟା, ଯେଉଁଟା ଫ୍ୟାକ୍ଟ ଲିଡ଼ିଂ ଟୁ ଡିସ୍କଭରି, ସେଟାକୁ ନ କରି ସେମାନେ ଖାମଖାଲି ହିସାବରେ ଡେଡ୍ ବଡ଼ିଟା ଆଗ ବାହାର କରିଦେଲେ, ପରେ ଯାଇକରି ତାକୁ କହୁଛନ୍ତି ହଁ ମୁଁ ମାରିଛି ବୋଲି କହୁଛନ୍ତି। କିନ୍ତୁ ସେଥିରେ ଅସଲ ଷଡ଼ଯନ୍ତ୍ରକାରୀ ଯିଏ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ତାକୁ ସେମାନେ ଧରୁନାହାନ୍ତି। ତାକୁ ଯଦି ତଦନ୍ତର ଅନ୍ତର୍ଭୁକ୍ତ କରିଥାନ୍ତେ, ତାହେଲେ ଅସଲ କଥାଟା ଜଣାପଡ଼ନ୍ତା। ଯେହେତୁ ଇଏ ଓଡ଼ିଶା ସରକାରର ଗୃହ ରାଷ୍ଟ୍ରମନ୍ତ୍ରୀ, ତାର ତଦସ୍ଥନ କର୍ମଚାରୀମାନେ, ପୋଲିସ ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି, କେବେ ବି ସାହସ କରିପାରିବେ ନାହିଁ ଦିବ୍ୟଶଙ୍କର ମିଶ୍ରକୁ ତଦନ୍ତ ପରିସରଭୁକ୍ତ କରିବା ଲାଗି କି ତାକୁ ଆରେଷ୍ଟ କରିବା ଲାଗି। ଆମେ ଚାହୁଁଛୁ ଅସଲ ଅପରାଧୀ, ଅସଲ ଅପରାଧୀ ହେଉଛି ଦିବ୍ୟଶଙ୍କର ମିଶ୍ର। ଏବେ ଆମେ ନବୀନ ପଟ୍ଟନାୟକର ହାତ ସେଥିରେ ଅଛି। ଯେହେତୁ ମାସେ ହେଲା ତା ବିରୁଦ୍ଧରେ ଆକ୍ସନ୍ ବିଷୟ ନେଉନି, ଆଜି ପୁଣି ନିର୍ଲଜ ହିସାବରେ ସେଠି ତାକୁ ଷ୍ଟେଜ୍ରେ ଫେର ବସିକିରି ଭାଷଣ ଦେଇ କରୁଛି ନବୀନ ପଟ୍ଟନାୟକ। ତ ଆବେଟମେଣ୍ଟରେ ଏଇ ପଡ଼ିବା କଥା, ନବୀନ ପଟ୍ଟନାୟକ ବି ପଡ଼ିବା କଥା ଆବେଟମେଣ୍ଟରେ, ଏମାନେ ଷଡ଼ଯନ୍ତ୍ରକାରୀ ବୋଲିକିରି। ପ୍ରତାପ ଜେନା ମଧ୍ୟ ସେ ତ ଡବଲ ମାହାଙ୍ଗା ଡବଲ ମର୍ଡ଼ର କେସ୍ରେ ପଡ଼ିକି ରହିଛି, ଏଠି ଆସିକିରି ବିଭିନ୍ନ ରକମ ଭସାଣ ଦେଇଛି। ଆପଣମାନେ ଜାଣିଥିବେ, ଆମର ଗଣପ୍ରତିନିଧିମାନେ ଭଲକରି ଜାଣିପାରୁଥିବେ ଯେ ସେମାନେ କେଉଁ ଭଳି ହିସାବରେ ଏଥିରେ ସମ୍ପୃକ୍ତ ହେଉଛନ୍ତି ଏଇ ଯେଉଁ ମହାଲିଙ୍ଗ ଇସ୍ୟୁରେ। ସେକ୍ଷେତ୍ରରେ ମମତା ମେହେରର ତେଣୁ ଯଦି ଅସଲ ଅପରାଧୀକୁ ଧରିବା ଲାଗି ହେଲେ ସିବିଆଇ ତଦନ୍ତ ଛଡ଼ା ଜଣେ ନିରପେକ୍ଷ ଏଜେନ୍ସି ଦ୍ୱାରା ତଦନ୍ତ ନହେଲେ ବିଲକୁଲ ଅସଲ ଅପରାଧୀମାନେ ଖସିଯିବେ। ଗୋବିନ୍ଦ ସାହୁ ମଧ୍ୟ। ଆଜ୍ଞା ଦେଖୁନ୍, ବିଜେପିର ଏଇଟା ଗୋଟେ ସହଜାତ ପ୍ରକୃତି ହେଇଯାଇଛି, ପ୍ରବୃତ୍ତି ମଧ୍ୟ ହେଇଯାଇଛି ଯେ ତାର ସରକାରର କେଉଁ ମନ୍ତ୍ରୀ ଏଗେନଷ୍ଟରେ କି କର୍ମୀ ଏଗେନଷ୍ଟରେ କେସ୍ଟେ ହେଲେ ସେ କେସ୍କୁ କେମିତି ପ୍ରମାଣ ନଷ୍ଟ କରି ତାଙ୍କୁ ଖସେଇଦେବ। ଅତୀତରେ ପ୍ରମାଣିତ ହେଇଛି, ପରୀ କେସ୍ ହେଲା, ଡବଲ ମର୍ଡ଼ର ମାହାଙ୍ଗା କେସ୍ ହେଲା, ଏମିତି ଗୁଡ଼ାଏ କେସ୍ ହେଇସାରିଛି। ତ ଏଇଭଳିଆ ହିସାବରେ ଯେହେତୁ ଅସଲ ଅପରାଧୀମାନଙ୍କୁ ତାର ସରକାର ଅପରାଧୀମାନଙ୍କୁ ଖସେଇ ଦେଉଛି, ସେଟା ହେଲେ ଧରା ପଡ଼ିଗଲେ ଲୋକମାନେ ଆମକୁ ଅବିଶ୍ୱାସ କରିବେ, ଆମକୁ ଘୃଣା କରିବେ ବୋଲି ଭାବିକିରି ନବୀନ ପଟ୍ଟନାୟକ ସେ ପ୍ରମାଣ ନଷ୍ଟ କରିବା ଲାଗି ସବୁ ଯେତେବେଳେ ଯୋଜନା କରୁଛି, ସେଥିଲାଗି କିନ୍ତୁ ଦିନେ ନା ଦିନେ ଏଇଟା ସତ ନିଶ୍ଚିତ ଭାବରେ ଆସିବ। ଆପଣ ଜାଣନ୍ତୁ, ମନେ ପକାନ୍ତୁ, ଜାନକୀ ପଟ୍ଟନାୟକ ଯେଉଁ ସରକାର ଥିଲା, ଠିକ୍ ଶେଷ ଦଶନ୍ଧିରେ 80 ଦଶକରେ ଯେଉଁ ଟାଇପ୍ର ହେଉଥିଲା, ଏବେ ତାର ପୁନରାବୃତ୍ତି ହେଉଛି। ତେଣୁ ସତ କେବେ ଲୁଚି ରହିବନି। ଛବିରାଣୀ ହତ୍ୟାକାଣ୍ଡରେ ଯେଉଁମାନେ ଥିଲେ ଜାଣିଥିବେ ଆପଣମାନେ, ସେମାନେ କେତେ ଜେଲ୍ ଆସିକିରି ପରିଣତ ବୟସରେ ସେମାନେ ପୁଣି ଜେଲ୍ ଆଉଥରେ ଗଲେ। ତ ସତ କେବେ ବି ମାନେ you can fool some of the people for some of the time, but you can't fool all the people for all the time. କିଛି ଲୋକଙ୍କୁ ଆପଣମାନେ ମିଛ ସତ କହିକିରି ଭୁଲେଇ ଦେଇପାରିବେ, କିନ୍ତୁ ସବୁଦିନେ କେବେ ମଧ୍ୟ ଭୁଲେଇ ଦେଇପାରିବେ ନାହିଁ। ଓଡ଼ିଶାବାସୀ ବହୁତ ସଚେତନ ହେଲେଣି, ତେଣୁ ଠିକ୍ ସମୟରେ ଠିକ୍ ଜବାବ ସେମାନେ ନିଶ୍ଚିତ ଭାବରେ ଦେବେ। ସିବିଆଇ ତଦନ୍ତ ଦାବି କରିକିରି ଆଉ ଇଏ ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା ଏମାନଙ୍କୁ ବହିଷ୍କାର କରିବା ଲାଗି ଆମେ ଆଜି ଦାବି କରି ଆସିଛୁ।
କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଟଳ କୁମାର ପ୍ରଧାନ, ଜିଲ୍ଲା ସାଧାରଣ ସମ୍ପାଦକ ସୁଶାନ୍ତ ବାଘ, ଜିଲ୍ଲା ଉପସଭାପତି ଚିତ୍ତ ପାତ୍ର, ଜିଲ୍ଲା ସମ୍ପାଦକ ଯଦୁବିହାରୀ ବାଘ, ଚଞ୍ଚଳ ରଣା, ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସଭାପତି ଡମ୍ବୁରୁଧର କହଁର, ଘଣ୍ଟାପଡ଼ା ମଣ୍ଡଳ ସଭାପତି ପିନାକୀଧର ରଣା, କଣ୍ଟାମାଳ ମଣ୍ଡଳ ସଭାପତି ଅନିଲ ପ୍ରଧାନ, ମନମୁଣ୍ଡା ମଣ୍ଡଳ ସଭାପତି ନିରଞ୍ଜନ କର୍ଣ୍ଣ, ରମେଶ ପ୍ରସାଦ ମିଶ୍ର, ଅନିରୁଦ୍ଧ କଲତା, ମଣ୍ଟୁ ସାହୁ, କୈଳାସ ଚନ୍ଦ୍ର ମେଣ୍ଡଲି, ପୀତାମ୍ବର ସାହୁ, ସୁଶାନ୍ତ ପୁଟଲେ, ତ୍ରିବିକ୍ରମ ମହାକୁଡ଼, ଶମ୍ଭୁ ଗାଇଗରିଆ, ଅଜିତ ମହାକୁଡ଼, ମଧୁସୂଦନ ସାଲମା ସମେତ ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ।
ଆପଣମାନେ ସମସ୍ତେ ଜାଣିଥିବେ ମମିତା ମେହେର ହତ୍ୟାକାଣ୍ଡ ଯେ ମୁଖ୍ୟ ଅଭିଯୁକ୍ତ ଯେନ୍ତା ରାଜ୍ୟ ସରକାରଙ୍କ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ତାକୁ ଖସାଇବା ପାଇଁ ଯେଉଁ ସରକାର ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ସେ ସେଥିରେ ସମ୍ପୃକ୍ତ ଥିଲେ। ସେ ପ୍ରତ୍ୟେକ ମାସରେ ସେ କଲେଜ ଯାଉଥିଲେ। ଆଉ ଯାହା ବି ଏବେ ଖବରକାଗଜରେ ବାହାରୁଛି, ସେ ରାୟପୁର ଘରକୁ ନେଇଥିଲେ ମଧ୍ୟ ସେ। ତ ସେ ମୁଖ୍ୟ ଅଭିଯୁକ୍ତଙ୍କୁ ଖସେଇକିରି ଯେଉଁ ସରକାର ଯେଉଁ ଚକ୍ରାନ୍ତ କରୁଛନ୍ତି, ପୋଲିସ ବିଭାଗ ମାଲିକ ଯଦି ଚାହିଁବ, ପୋଲିସ ବିଭାଗରେ ତାକୁ ଆରେଷ୍ଟ କରିବ। ସେଥିଲାଗି ଆମେ ଓଡ଼ିଶା ସରକାରର ନ୍ୟାୟ ଉପରେ ଆମେ ବିଶ୍ୱାସ କରୁନାହିଁ, ପୋଲିସ ଉପରେ ବିଶ୍ୱାସ କରୁନାହିଁ। ଆମେ ସେଥିପାଇଁ ସିବିଆଇ ତଦନ୍ତ ଦାବି କରି ଆଜି ଆମେ ବ୍ଲକ ଅଫିସ ଆଗରେ ବିକ୍ଷୋଭ।
ଦେଖୁନ୍ ଆଜ୍ଞା, ଆମେ ବିରୋଧୀ ଦଳ ସରକାରକେ ଚେତେଇ ଦେଉଛୁଁ ଯେ ଆମେ ସରକାରରେ ନାରୀ ଜାତି କେତେ ଅସୁରକ୍ଷିତ ଅଛନ୍। ସେଥିର୍ଲାଗି ଆମେ ପ୍ରତ୍ୟେକ ଦିନ ନାରୀ ଜାତିର ସୁରକ୍ଷା ପାଇଁ ମମତା ଭଳିଆ ଭଉଣୀ, ଯାହାକି ମମତାଠୁ ଆରମ୍ଭ କରି ପରୀ ପର୍ଯ୍ୟନ୍ତ ଆପଣମାନେ ଜାଣିଥିବେ, ନବୀନ ସରକାର କହୁଥିଲେ 4.5 କୋଟି ମୋ ପରିବାର ବୋଲି। କ'ଣ ମମତା ଆର୍ ପରୀ ତାଙ୍କର ପରିବାର ବାହାରେ ଥିଲେ କି? ଆମେ ନାରୀ ଜାତୀୟ ସମ୍ମାନ ପାଇଁ ଅହରହ ସଂଘର୍ଷ ଜାରି ରଖିବୁ ଏବଂ ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଖୋଦ୍ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତାଙ୍କର ମନ୍ତ୍ରିମଣ୍ଡଳରୁ ବହିଷ୍କାର ନ କରି ତାର ପ୍ରତି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ଏବଂ ଏ ଘଟଣାର ସିବିଆଇ ତଦନ୍ତ ଯେ ପର୍ଯ୍ୟନ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଲଢ଼େଇ ଜାରି ରଖିବ ଏବଂ ଦୋଷୀମାନଙ୍କର ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ଦୃଢ଼ ଦାବି ସରକାର ପାଖରେ ଉପସ୍ଥାପନ କରୁଛୁ।
କଣ୍ଟାମାଳରୁ ପ୍ରେମାନନ୍ଦ ମହାପାତ୍ରଙ୍କ ସହ ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।